ଆପଣଙ୍କର ପ୍ରତିଟି ଯେକୌଣସି ପର୍ବ ହଉ ବା ସେ ଗ୍ରହଣ ହଉ, ପରାଗ ହଉ, ଆପଣମାନେ ଆମକୁ ଫୋନ ମାଧ୍ୟମରେ ବି କୁହନ୍ତି ଆପଣ ଭିଡ଼ିଓ କରନ୍ତୁ। ତ ଆପଣମାନଙ୍କର ଏଇ ଭଲ ପାଇବା ହିଁ ଆମକୁ ଉତ୍ସାହ ଦଉଛି ବା ଆଗକୁ ଆମେ ଆମକୁ ଯିବା ପାଇଁ। ତ ଆପଣଙ୍କର ସେମିତି ଯେହେତୁ ଆମର ସେପ୍ଟେମ୍ବର 22 ସୋମବାର ଦିନ ନବରାତ୍ର, ମାଙ୍କର ନବରାତ୍ର ପୂଜା ଆରମ୍ଭ, ତ ପ୍ରାୟ ପ୍ରାୟ ଜଣ ଫୋନ କରି ଆପଣମାନେ ଆମକୁ କହିଛନ୍ତି ନବରାତ୍ର ବିଷୟରେ ଆପଣ କିଛି କୁହନ୍ତୁ ବା ଆପଣ ଏ ଉପବାସ ବ୍ରତ କେମିତି ହୁଏ ବୋଲି ଆପଣ ଜଣେଇଛନ୍ତି ବା କହିବା ପାଇଁ। ଏ ନବରାତ୍ର ଆମେ ତ ପ୍ରଥମତଃ କହିବା, ନବରାତ୍ର ପୂଜା ଯୋଉମାନେ କରୁଛନ୍ତି, ଯଦି ମାଙ୍କ ପ୍ରତି ସେତିକି ଶ୍ରଦ୍ଧା ଭକ୍ତିଭାବ ଅଛି, ତାହେଲେ ଆପଣ ଏ ପୂଜାକୁ କରନ୍ତୁ। ନହେଲେ ସିଏ କରୁଛି ମୁଁ କରିବି, ବା ସିଏ କଲାଣି ମୁଁ କରିବି, ବା ସିଏ କରିକିରି ତାର ଏମିତି ଭଲ ହେଲାଣି ମୁଁ ତା ପଛେ ମୁଁ ବି କରିବି, ସେମିତି ହେଲେ ଆପଣ ଏ ପୂଜାରେ ନିବୃତ୍ତ ରୁହନ୍ତୁ। ପ୍ରଥମତଃ ଆମେ ଦେଖିବା, ଯଦି ଆମେ ନବରାତ୍ର ପୂଜା କରୁଛେ ତ ମାଙ୍କର ନଅଟି ରୂପ ବା ନବ ଦୁର୍ଗାଙ୍କୁ ଆମେ ପୂଜା କରିଥାଉ, ଶୈଳପୁତ୍ରୀ ଠାରୁ ଆରମ୍ଭ କରିକିରି ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ। ମାଙ୍କର ଯେମିତି ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରିତି ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବ ଦୁର୍ଗା ପ୍ରକୀର୍ତ୍ତିତା। ତ ମାଙ୍କର ନଅଟା ରୂପକୁ ଆମେ ପୂଜା କରିଥାଉ। ତ ଶୈଳପୁତ୍ରୀ ଠାରୁ ଆରମ୍ଭ କରିକି ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ। ଯଦି ଆପଣ ବି କହିବେ ଭିଡ଼ିଓ କରିବା ପାଇଁ, ଆମେ ପ୍ରତିଟି ମାଙ୍କର ଏଇ ରୂପକୁ ବର୍ଣ୍ଣନା କରିବା ଯେ କଣ ପାଇଁ ଏ ରୂପ ମାଙ୍କର ହେଇଛି। ଛାଡ଼ନ୍ତୁ ସେ ବିଷୟରେ, ଯଦି ଆପଣଙ୍କର କମେଣ୍ଟ ଆସେ ଆମେ ଏ ବିଷୟରେ ଆଲୋଚନା କରିବା। ପ୍ରଥମ ଆପଣ ଯେବେ ନବରାତ୍ର ଆପଣ ଆରମ୍ଭ କରୁଛନ୍ତି, ଆପଣଙ୍କର ପାଖରେ ଯୋଉ ବ୍ରାହ୍ମଣ ଅଛନ୍ତି ବା ଆପଣ ପାଖରେ ଯିଏ ଯୋଉ ପୂଜା ପାଠ କରିବା ପାଇଁ ଅଛନ୍ତି, ତାଙ୍କ ସହିତ ବି ଆପଣ ପରାମର୍ଶ କଲେ ନିଶ୍ଚିନ୍ତ, ଆମେ ତ ଭିଡ଼ିଓରେ ସବୁ ଜିନିଷ କହିପାରିବାନି, ନିଶ୍ଚିନ୍ତ ଆପଣ ତାଙ୍କୁ ପରାମର୍ଶ କଲେ ସିଏ ବି କିଛି ଆପଣଙ୍କୁ ଉପଦେଶ ଦେଇପାରନ୍ତି। ମୁଖ୍ୟତଃ ଜିନିଷ ହଉଛି ଆପଣଙ୍କର ଯେ ଆମେ ଯେତେବେଳେ ନବରାତ୍ର କରିବା, ଆମେ ପ୍ରାତଃ କାଳରୁ ବା ରାତି 4ଟା ପରେ ପରେ ଆମେ ଉଠିଯିବା। ଉଠିଲା ପରେ ମାଙ୍କର ମୂର୍ତ୍ତି ବା ଯୋଉ ମାଙ୍କର ଫଟୋ ଆମେ ସ୍ଥାପନ କରୁଛେ, ସେଠି ମାଙ୍କ ପାଇଁ ଗୋଟେ କଳସ ବସେଇବା। ସେ ଧାନର ହଉ ବା ଜଅର ବି ଆମେ ତଳେ ଦେଇକିରି ବସେଇ ପାରିବା। ସେଠାରେ ସେ କଳସରେ ଆମେ ପଞ୍ଚରତ୍ନ ଠାରୁ ଆରମ୍ଭ କରିକିରି ସର୍ବୌଷଧି, ଗ୍ରହୌଷଧି, ଏସବୁ ଜିନିଷ ଆମେ କଳସରେ ଗନ୍ଧ ଦେଇପାରିବା, ପୁଷ୍ପ ଦେଇପାରିବା। ତ ପ୍ରତିଟି ଜିନିଷ ଆମେ ଦେଇପାରିବା, ଅକ୍ଷତ ବି ପକେଇ ପାରିବା। ତା ସହିତ ଆମେ ଏକ ନଡ଼ିଆରେ ଏକ ଲାଲ କପଡ଼ାରେ ଆମେ ତାକୁ ନଡ଼ିଆଟାକୁ ବୁଲେଇକିରି ଆମେ ରକ୍ଷା ସୂତ୍ର ବା ନାଲି ସୂତା ଆମେ ବାନ୍ଧିକିରି କଳସ ଉପରେ ବସେଇ ପାରିବା। ତା ସହିତ କଳସ ବସେଇଲା ପରେ ଆପଣ ଏ ସବୁ ଜିନିଷ ସରିଲା ପରେ ଆପଣ ମାଙ୍କ ପାଇଁ ଆପଣ କେବେ ବି ମନେ ରଖନ୍ତୁ, ଏ ପୂଜାରେ ଆପଣ ଦିନରେ କେବେ ଶୋଇ